ଆସୁଛନ୍ତି ବାବୁସାନ। 8ଟା 15ରେ ବାବୁସାନ ଇଣ୍ଡିଗୋ ଫ୍ଲାଇଟ୍ରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ଏ ଖବର ଶୁଣିବା ପରେ ବାବୁସାନଙ୍କ ଫ୍ୟାନ୍ମାନେ ବିମାନ ବନ୍ଦର ବାହାରେ ଭିଡ଼ ଜମାଇଛନ୍ତି। ଗତକାଲି ରାତିରେ ଚେନ୍ନାଇରୁ ଇଣ୍ଡିଗୋ ବିମାନ ଭୁବନେଶ୍ୱରରେ ଆସି ପହଞ୍ଚିଥିଲା, ହେଲେ ବାବୁସାନଙ୍କ ଦେଖା ମିଳିନଥିଲା। ଗତକାଲି ଚେନ୍ନାଇ ଏୟାରପୋର୍ଟରୁ ବାବୁସାନଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା। ଭୁବନେଶ୍ୱର ଫେରିବା ପରେ ବାବୁସାନଙ୍କୁ ପୋଲିସ ପଚରାଉଚରା କରିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ସମସ୍ତଙ୍କ ଅପେକ୍ଷା ବାବୁସାନ କେତେବେଳେ ଆସି ପହଞ୍ଚିବେ ଭୁବନେଶ୍ୱରରେ। ଗତକାଲି ମଧ୍ୟ ଅପେକ୍ଷା ଥିଲା, କିନ୍ତୁ ଗତକାଲି ଆସି ପହଞ୍ଚି ନଥିଲେ ବାବୁସାନ। ଆଜି ପୁଣି ଖବର ଆସୁଛି ଯେ 8ଟା 15ରେ ଆସି ପହଞ୍ଚିବେ ବାବୁସାନ ଭୁବନେଶ୍ୱର ଏୟାରପୋର୍ଟରେ। ଇଏ ଯେଉଁ ସୂଚନା ଆସୁଛି, ଇଏ ସୂଚନାରେ ପ୍ରକୃତରେ କ'ଣ ସତ୍ୟତା ରହିଛି ସ୍ନିଗ୍ଧ?
ନିଶ୍ଚିତ ଭାବରେ ଏଲିନା, ଯାହା ତାଜା ଖବର ବା ଯେଉଁଭଳି ଭାବରେ ବଡ଼ ଖବର ସାମ୍ନାକୁ ଆସିଛି ଯେ 8ଟା 30 ସମୟରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ବାବୁସାନ ଏବଂ ବାବୁସାନ ଆସିବା ପରେ ଯେଉଁ ଖାରବେଳନଗର ଥାନା ପୋଲିସର ଯେଉଁ ସ୍ୱତନ୍ତ୍ର ଟିମ୍ ତାଙ୍କୁ ପଚରାଉଚରା କରିବ, ତାଙ୍କର ବୟାନ ରେକର୍ଡ କରିବ। ତିନୋଟି ଚାରୋଟି ଦିଗକୁ ନେଇକି ପୋଲିସ ତାଙ୍କୁ ପ୍ରଶ୍ନ ପଚାରିବ। ସେ ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରିସାରିଛି କମିଶନରେଟ୍ ପୋଲିସ। ତେବେ ଯାହା ଅପେକ୍ଷା ଥିଲା ଏହା ମଧ୍ୟ କନଫର୍ମ ହୋଇସାରିଛି, ପୋଲିସ ତରଫରୁ ସୂଚନା ଆସିସାରିଛି ଯେ 8ଟା 30ରେ ବାବୁସାନ ମହାନ୍ତି ଏୟାରପୋର୍ଟରେ ପହଞ୍ଚିବେ। ପହଞ୍ଚିବା ପରେ ତାଙ୍କୁ ସିଧାସଳଖ ଥାନାକୁ ନିଆଯିବ ଏବଂ ଥାନାରେ ତାଙ୍କର ପଚରାଉଚରା କରାଯିବ, ତାଙ୍କର ବୟାନ ରେକର୍ଡ କରାଯିବ। ଗତକାଲି ଆପଣ ଦେଖିଥିବେ ଯେତେବେଳେ ଚେନ୍ନାଇ ଏୟାରପୋର୍ଟରେ ବାବୁସାନ ଏକ ଭିଡ଼ିଓ ସେୟାର କରିଥିଲେ ବା ଯେଉଁ ଭିଡ଼ିଓ ସାମ୍ନାକୁ ଆସିଥିଲା ଏବଂ ଭିଡ଼ିଓରେ ବାବୁସାନ ଚାଲି ଚାଲି ଯାଉଥିବାର ମଧ୍ୟ ଦେଖାଯାଇଥିଲା। ସେ ଭିଡ଼ିଓ 5 ସେକେଣ୍ଡରେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମ ଏବଂ ତାଙ୍କର ଫ୍ୟାନ୍ ମାନେ ଏବଂ ଓଡ଼ିଶାର ଲୋକମାନେ ଦେଖିବାକୁ ବାକି ଥିଲା ଯେ ବାବୁସାନ କେତେବେଳେ ପହଞ୍ଚିବେ, ଯେଉଁ ସସ୍ପେନ୍ସ ଥିଲା, କିନ୍ତୁ ବାବୁସାନ କାଲି ପହଞ୍ଚିଲେ ନାହିଁ। ତେବେ ଗଣମାଧ୍ୟମକୁ ପୁରା ଭୁଆଁ ବୁଲାଇଲେ ଏବଂ ଆଜି ଯାହା ସୂଚନା ଆସୁଛି ଯେ ବାବୁସାନ 8ଟା 30ରେ ପହଞ୍ଚିବେ। ପହଞ୍ଚିବା ପରେ ଖାରବେଳନଗର ଥାନା ପୋଲିସ ତାଙ୍କର ବୟାନ ରେକର୍ଡ କରିବ। ବୟାନ ରେକର୍ଡରେ ଯେହେତୁ ଏ ଘଟଣାର କେନ୍ଦ୍ରବିନ୍ଦୁ ହେଉଛନ୍ତି ବାବୁସାନ ମହାନ୍ତି, ସେଥିପାଇଁ ବାବୁସାନଙ୍କୁ ପୁରା ମାରାଥନ ପଚରାଉଚରା କରିବ। ସେଥିପାଇଁ ପ୍ରଶ୍ନ ମଧ୍ୟ ତିଆରି ହୋଇସାରିଛି। ଏହା ପ୍ରଶ୍ନ ରହିଛି, ପ୍ରଥମ ପ୍ରଶ୍ନ ବାବୁସାନଙ୍କ ପାଇଁ ଯେ ଘଟଣା ଦିନ ଯେଉଁ ଶନିବାର ଘଟଣା ଘଟିଲା, ସକାଳେ ଯେତେବେଳେ ଘଟିଥିଲା ସେ ପ୍ରକୃତି ମିଶ୍ରଙ୍କ ପାଖକୁ କେତେବେଳେ ଯାଇଥିଲେ ଏବଂ ତାଙ୍କ ପତ୍ନୀ କେତେବେଳେ ତାଙ୍କୁ ଅଟକାଇଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣା ଘଟି ସାରିଲା, ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ସେ ବିଷୟରେ ଜାଣିଥିଲେ କି ନାହିଁ ଏବଂ ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱରରୁ କେମିତି ଚେନ୍ନାଇ ଗଲେ, ପ୍ରକୃତି ମିଶ୍ରଙ୍କ ସହିତ ଯାଇଥିଲେ ନା ଏକା ଯାଇଥିଲେ ନା ତା ପ୍ରଯୋଜନା ସଂସ୍ଥା ସହିତ ଯାଇଥିଲେ, ସେ ଦିଗକୁ ନେଇକି ମଧ୍ୟ ପୋଲିସ ପଚରାଉଚରା କରିବ। ଏପଟେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁ କଥା କୁହାଯାଉଥିଲା ଓଡ଼ିଆ ସମାଜର ସେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାବୁସାନ ଯାଇଥିଲେ, ତେବେ ଓଡ଼ିଆ ସମାଜ ପକ୍ଷରୁ କୁହାଯାଇଥିଲା ଯେ ବାବୁସାନ ମଧ୍ୟ ଦେଖା ବି ଯାଇଥିଲା, ଓଡ଼ିଆ ସମାଜ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ। ତେବେ ତାଙ୍କୁ ଓଡ଼ିଆ ସମାଜ ପକ୍ଷରୁ ଡକାଯାଇଥିଲା ନା ପ୍ରକୃତି ତାଙ୍କୁ ଡାକିକି ନେଇଥିଲେ, ଏସବୁ ଦିଗକୁ ନେଇକି ପୋଲିସ ପଚରାଉଚରା କରିବ। ଚେନ୍ନାଇର ଏକ ହୋଟେଲରେ ଯେ ପ୍ରକୃତି ମିଶ୍ର ବାବୁସାନ ଏକାଠି ରହିଥିଲେ ନା ଅଲଗା ଅଲଗା ରହିଥିଲେ, ସେ ଦିଗକୁ ନେଇକି ପଚରାଉଚରା କରାଯିବ। ସବୁଠୁ ବଡ଼ କଥା ହେଲା ଯେ ବାବୁସାନଙ୍କ ନାଁରେ ଯେଉଁ ଆଲିଗେସନ ଆସିଥିଲା, ଯେଉଁ ଅଭିଯୋଗ ଆସିଥିଲା ଯେ 2 ବର୍ଷ ହେବ ସେ ଘରକୁ ଯାଉନାହାନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କ ପତ୍ନୀଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ ତାଙ୍କୁ ପ୍ରକୃତି ମିଶ୍ର ନିଶା ଦ୍ରବ୍ୟ ଦେଉଛନ୍ତି, ଏସବୁ ଦିଗକୁ ନେଇକି ଯେତେବେଳେ ତାଙ୍କ ପତ୍ନୀ ତୃତି ଶତପଥୀ ଏ ଘଟଣା ସାମ୍ନାକୁ ଆଣିଥିଲେ ବା ଥାନାରେ ମାମଲା ପହଞ୍ଚିଥିଲା, ପୋଲିସ ମଧ୍ୟ ସେ ଦିଗକୁ ନେଇକି ମଧ୍ୟ ପଚରାଉଚରା କରିବ। ତେବେ ବାବୁସାନଙ୍କ ପାଖରୁ ପୋଲିସ କ'ଣ ଉତ୍ତର ପାଉଛି ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
କିନ୍ତୁ ଆପଣ କହୁଛନ୍ତି, ଯେମିତି ସୂଚନା ଦେଉଛନ୍ତି, ବିଭିନ୍ନ ଦିଗ ରହିଛି, ବିଭିନ୍ନ ପ୍ରଶ୍ନ ରହିଛି ବାବୁସାନଙ୍କ ପାଇଁ ରେଡି ହୋଇ, ସେ ପ୍ରଶ୍ନଗୁଡ଼ିକୁ ପୋଲିସ ପଚାରିବ ବାବୁସାନଙ୍କୁ। ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ପୋଲିସ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଆଜି 8ଟା 30ରେ ବାବୁସାନ ମହାନ୍ତି ଆସି ପହଞ୍ଚୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟରେ ଏବଂ ସେଠାରୁ ତାଙ୍କୁ ସିଧାସଳଖ ଖାରବେଳ ନଗର ଥାନାକୁ ନିଆଯିବ, ସେଠାରେ ପଚରାଉଚରା କରିବ ପୋଲିସ। ଗତକାଲି ଚେନ୍ନାଇରେ ତାଙ୍କୁ ଦେଖିବାକୁ ମିଳିଥିଲା ଏବଂ ତାପରେ ତାଙ୍କର ଦେଖା ମିଳିନଥିଲା ଭୁବନେଶ୍ୱର ଏୟାରପୋର୍ଟରେ। ଆଜି ସିଧାସଳଖ ଚେନ୍ନାଇରୁ ଆସୁଛନ୍ତି ନା ଗତକାଲି ଚେନ୍ନାଇରୁ ଆଉ କୋଉଠିକୁ ଯାଇଥିଲେ, ତାପରେ ଏବେ ଭୁବନେଶ୍ୱର ଆସୁଛନ୍ତି, ଇଏ ନେଇ କିଛି ସ୍ପଷ୍ଟ ସୂଚନା ଆସିପାରୁଛି କି ସ୍ନିଗ୍ଧ?
ଦେଖନ୍ତୁ, ଯାହା ସୋର୍ସରୁ ସୂଚନା ଆସୁଛି କି ଯେତେବେଳେ ସେ ଚେନ୍ନାଇ ଏୟାରପୋର୍ଟରୁ ବାହାରିଥିଲେ ସେତେବେଳେ ବାବୁସାନ ମହାନ୍ତିଙ୍କୁ ତାଙ୍କ ଓକିଲ ମନା କରିଥିଲେ ଯେ ଆସିବା ପାଇଁ, ଯେ ଆଜି ଆସିବା ପାଇଁ କୁହାଯାଇଥିଲା। ପୋଲିସ ମଧ୍ୟ ତାଙ୍କୁ ମଧ୍ୟ ନୋଟିସ୍ ଜାରି କରିଥିଲା। ପୋଲିସ ମଧ୍ୟ ଖୁବ୍ ଶୀଘ୍ର କହିଥିଲା ଯେ ଥାନାରେ ହାଜର ହେବା ପାଇଁ। ତେବେ ବାବୁସାନ ମହାନ୍ତି ଆଜି 8ଟା 30ରେ ଆସିବାର ଯାହା ପୁରା ତାଜା ସୂଚନା ରହିଛି, ପୁରା କନଫର୍ମେସନ୍ ରହିଛି। ଯେତେବେଳେ ବାବୁସାନ ଏୟାରପୋର୍ଟରେ ପହଞ୍ଚିବେ, ପରବର୍ତ୍ତୀ ସମୟରେ ଥାନାକୁ ଯିବେ ଏବଂ ଥାନାରେ ତାଙ୍କର ବୟାନ ରେକର୍ଡ କରାଯିବ।
ପୋଲିସ ତ ଯୋଉ ଯୋଉ ଦିଗକୁ ନେଇକି ପ୍ରଶ୍ନ ପଚାରିବ, ତାହାର ମଧ୍ୟ ପ୍ରଶ୍ନ ତିଆରି ସରିଛି। ଆପଣ ଦେଖନ୍ତୁ, ଗତକାଲି ପ୍ରକୃତି ମିଶ୍ରଙ୍କୁ ପୁରା 1 ଘଣ୍ଟା ଯାକ ପ୍ରଶ୍ନ କରିଥିଲା ପୋଲିସ, ତାଙ୍କୁ ମଧ୍ୟ ପଚରା ଉଚରା କରିଥିଲା। ତେବେ ଆଜି ହୁଏତ ପ୍ରକୃତିଙ୍କ ପାଖରୁ ଯାହା ତଥ୍ୟ ପାଇଥିବ, ସେଇ ଅନୁଯାୟୀ ଯେ ବାବୁସାନଙ୍କୁ ପଚରା ଉଚରା କରିବ, ବାବୁସାନଙ୍କ ପାଖରୁ ତଥ୍ୟ ହାସଲ କରିବ। ନିଶ୍ଚିତ ଭାବରେ ଏଇ ଘଟଣାର ଯେହେତୁ କେନ୍ଦ୍ରବିନ୍ଦୁ ବାବୁସାନ ମହାନ୍ତି, ସେଥିପାଇଁ ବାବୁସାନଙ୍କର ସମସ୍ତେ ଫ୍ୟାନ୍ ମାନେ କଥା କୁହନ୍ତୁ, ଗଣମାଧ୍ୟମ କଥା କୁହନ୍ତୁ, ଲୋକମାନଙ୍କ କଥା କୁହନ୍ତୁ, ସମସ୍ତେ ଅପେକ୍ଷା କରିଥିଲେ ଯେ ବାବୁସାନ ମହାନ୍ତି କେତେବେଳେ ପହଞ୍ଚିବେ, ପୋଲିସ
ନିଶ୍ଚିତ ରୂପେ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗତକାଲିର ଚିତ୍ର ଆମେମାନେ ମଧ୍ୟ ଦେଖିଥିଲୁ। ଗଣମାଧ୍ୟମ ପ୍ରତିନିଧି 2 ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ, ବାବୁସାନଙ୍କ ଫ୍ୟାନ୍ ମାନେ ଅପେକ୍ଷା କରି ରହିଥିଲେ, ଅନ୍ୟ କିଛି ସ୍ଥାନୀୟ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଥିଲେ, କାରଣ ଇଏ ପୁରା ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ତ ବାବୁସାନ ମହାନ୍ତି କେତେବେଳେ ଫେରିବେ, ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା, କିନ୍ତୁ ସେ କାଲି ଆସିଲେ ନାହିଁ। ଆଜି ଯେତେବେଳେ ସ୍ପଷ୍ଟ ସୂଚନା ରହିଛି ଯେ ବାବୁସାନ ମହାନ୍ତି ଆସି ପହଞ୍ଚିବେ ଭୁବନେଶ୍ୱର ଏୟାରପୋର୍ଟରେ, ଏବେ ଚିତ୍ର କ'ଣ ଦେଖୁଛନ୍ତି ଏୟାରପୋର୍ଟର ବା କ'ଣ ସୂଚନା ଆସୁଛି ସେଠାରେ? ଏବେ ବି ଲୋକମାନେ ଭିଡ଼ ଜମାଇଛନ୍ତି କି? ଏବେ ଫ୍ୟାନ୍ ମାନେ ଉତ୍ସାହିତ ରହିଛନ୍ତି କି ବାବୁସାନଙ୍କୁ ଦେଖିବା ପାଇଁ?
ନିଶ୍ଚିତ ଭାବରେ ଏଲିନା, ଗତକାଲି ରାତିରେ ଯେଉଁଭଳି ଭାବରେ ଚିତ୍ର ଦେଖିଥିଲେ, ସେଇଭଳି ଚିତ୍ର ମଧ୍ୟ ସମାନ ଦେଖିବାକୁ ମିଳିଛି। ବାବୁସାନ ମହାନ୍ତିଙ୍କର ତାଙ୍କର ସମ୍ପର୍କୀୟ ଲୋକମାନେ ପହଞ୍ଚି ସାରିଛନ୍ତି ଏବଂ ଫ୍ୟାନ୍ ମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଏୟାରପୋର୍ଟରେ ଧୀରେ ଧୀରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି, କାହିଁକିନା ଏତେ ବଡ଼ ଖବର ଯେ ଶନିବାର ଠାରୁ ଖବର ପ୍ରସାରଣରେ ଲାଗିଛନ୍ତି, ଶନିବାର ଠାରୁ ଲୋକମାନେ ମଧ୍ୟ ଖବରକୁ ଦେଖୁଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ମଧ୍ୟ ପୋଲିସର ସୂଚନା ଆସିସାରିଛି ଯେ ପୋଲିସ ମଧ୍ୟ ଖୁବ୍ ଶୀଘ୍ର ଏୟାରପୋର୍ଟରେ ପହଞ୍ଚିବ। ପହଞ୍ଚିବା ପରେ ବାବୁସାନଙ୍କୁ ଏଠାରେ ମଧ୍ୟ ହୁଏତ କଡ଼ା ସୁରକ୍ଷା ମଧ୍ୟରେ ଥାନାକୁ ନିଆଯିବ ଏବଂ ସେଠାରେ ତାଙ୍କୁ ପଚରା ଉଚରା କରାଯିବ। କିନ୍ତୁ ଏହା ସ୍ପଷ୍ଟ ହୋଇସାରିଛି ଯେ ବାବୁସାନ ମହାନ୍ତି 8:30ରେ ଭୁବନେଶ୍ୱରରେ ପହଞ୍ଚିବେ। ପହଞ୍ଚିବା ପରେ ସେ କେଉଁଠିକି ଯାଉଛନ୍ତି, ଥାନାରେ ତାଙ୍କର ବୟାନ ରେକର୍ଡ କରାଯିବ ନା ତାଙ୍କ ଘରେ ବୟାନ ରେକର୍ଡ କରାଯିବ? କିନ୍ତୁ ଏହା ପୋଲିସ ସ୍ପଷ୍ଟ କରିସାରିଛି ଯେ ଥାନାରେ ହିଁ ବୟାନ ରେକର୍ଡ କରାଯିବ, ପୋଲିସ ଥାନାରେ ହିଁ ତାଙ୍କର ବୟାନ ରେକର୍ଡ କରିବ। ଏବଂ ପୋଲିସ ଯେଉଁ ଯେଉଁ ପ୍ରଶ୍ନ, କାଲି ତ ଆପଣ ଦେଖିଥିବେ ପ୍ରକୃତି ମିଶ୍ରଙ୍କୁ 15ରୁ ଅଧିକ ପ୍ରଶ୍ନ କରିଥିଲା, କିନ୍ତୁ ବାବୁସାନ ମହାନ୍ତିଙ୍କ ପାଇଁ ଆଜି ଅଧିକ ପ୍ରଶ୍ନ ରହିଛି, ଅଧିକ କୋଶ୍ଚେନ୍ ରହିଛି। ଯେଉଁ ପ୍ରଶ୍ନର ସେ ଉତ୍ତର କ'ଣ ଦେଉଛନ୍ତି ପୋଲିସକୁ, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏବଂ ବାବୁସାନ ମହାନ୍ତି ଆଜି ଏ ଘଟଣା ବିଷୟରେ ପୂର୍ଣ୍ଣଚ୍ଛେଦ ପକାଇବେ କି? ଆଜି ଏ ଘଟଣାର ନିଶ୍ଚିତ ଭାବରେ ବାବୁସାନ ମହାନ୍ତି ପ୍ରତିକ୍ରିୟା ରଖିବେ କି? ଘଟଣା କାହିଁକି ଘଟିଲା, ପ୍ରକୃତିଙ୍କ ସହିତ କେତେ ଦିନ ହେବ ସମ୍ପର୍କ ଥିଲା ଏବଂ ସେ ଚେନ୍ନାଇ କେଉଁଭଳି ଭାବରେ ଗଲେ, ଏବଂ ବାବୁସାନ ମହାନ୍ତି ପ୍ରକୃତି ମିଶ୍ରଙ୍କର ଯେଉଁଭଳି ଭାବରେ ପ୍ରକୃତି ମିଶ୍ର ତାଙ୍କୁ ବ୍ଲାକମେଲିଂ କରୁଥିବା କଥା ତାଙ୍କ ପତ୍ନୀ ଅଭିଯୋଗ ଆଣିଥିଲେ, ତାଙ୍କ ମା ମଧ୍ୟ କହିଥିଲେ ପ୍ରକୃତି ହେଉଛନ୍ତି ଭଲ ବନ୍ଧୁ ନୁହେଁ। ତେବେ ଏ କଥାକୁ ନେଇକି ବାବୁସାନ ମହାନ୍ତି ଆଜି ପ୍ରତିକ୍ରିୟା ରଖିବେ କି? ବାବୁସାନ ମହାନ୍ତି ଆଜି
ବିଲକୁଲ ସ୍ନିଗ୍ଧ, ଇଏ ମଧ୍ୟ ନଜର ରହିବ ଯେ ବାବୁସାନ ମହାନ୍ତି ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଉଛନ୍ତି କି? ଏୟାରପୋର୍ଟରେ ଯେତେବେଳେ ସେ ଆସି ପହଞ୍ଚିବେ, ପୋଲିସ ସହିତ ଯିବା ପୂର୍ବରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ କିଛି ପ୍ରତିକ୍ରିୟା ଦେଉଛନ୍ତି କି? କାରଣ ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ସ୍ନିଗ୍ଧ, ଲାଷ୍ଟ ରିଆକ୍ସନ ବା ଲାଷ୍ଟ ଭିଡିଓ ତାଙ୍କର ରବିବାର ଆସିଥିଲା ଏବଂ ତାପରେ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ନା ସୋସିଆଲ ମିଡିଆ ମାଧ୍ୟମରେ ନା ଗଣମାଧ୍ୟମ ପ୍ରତିନିଧିଙ୍କୁ କିଛି ପ୍ରତିକ୍ରିୟା ଦେଇଛନ୍ତି। ତ ସମସ୍ତଙ୍କର ଅପେକ୍ଷା ଯେ ବାବୁସାନ ମହାନ୍ତି ନିଜ ପକ୍ଷ କେତେବେଳେ ରଖିବେ, ପୋଲିସ ଆଗରେ ସେ କ'ଣ କହିବେ ସେ ତ ଭିନ୍ନ କଥା, ସେ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ଏୟାରପୋର୍ଟରେ ଆସି ପହଞ୍ଚିବେ ତାପରେ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେବେ କି ନାହିଁ ତା ଉପରେ ମଧ୍ୟ ନଜର ରହିବ ସ୍ନିଗ୍ଧ।
ନିଶ୍ଚିତ ଭାବରେ ଯେତେବେଳେ ବାବୁସାନ ମହାନ୍ତି ଭୁବନେଶ୍ୱରରେ ପହଞ୍ଚିବେ, ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା, କାହିଁକି ନା ଯେଉଁଭଳି ଭାବରେ ଲୋକ ମଧ୍ୟ ଚାହିଁଛନ୍ତି ବାବୁସାନଙ୍କ ମହାନ୍ତିଙ୍କର ପ୍ରତିକ୍ରିୟା, କାହିଁକିନା ବାବୁସାନ ମହାନ୍ତି ଏ ଘଟଣାର କେନ୍ଦ୍ରବିନ୍ଦୁ, ବାବୁସାନ ମହାନ୍ତିଙ୍କ ପାଇଁ ହିଁ ଏ ଘଟଣା ଘଟିଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ତାଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଦୀର୍ଘ 2 ବର୍ଷ ହେବ ସେ ଘରକୁ ଯାଉନଥିଲେ, ତାଙ୍କ ପତ୍ନୀଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଯେଉଁଭଳି ଭାବରେ ତାଙ୍କୁ ଭରଣ ପୋଷଣ ଦେଉନଥିଲେ, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆମେ ଚାହିଁବା ଯେ ବାବୁସାନ ମହାନ୍ତି ପ୍ରତିକ୍ରିୟା ଦେବେ କି ନାହିଁ ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେଉଁ କଥା କୁହାଯାଉଥିଲା ଯେ ଗତକାଲି ଯେଉଁ ଚେନ୍ନାଇରେ ଯେତେବେଳେ ଫେରିଥିଲେ, ପ୍ରକୃତି ମିଶ୍ରଙ୍କ ପରିବାର କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ ପ୍ରକୃତି ମିଶ୍ରଙ୍କ କଥା କୁହନ୍ତୁ, ଯେତେବେଳେ ଫେରିଥିଲେ ଏବଂ ପ୍ରକୃତି ମିଶ୍ରଙ୍କର ବାପା ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ, ସେ କହିଥିଲେ ଯେତେବେଳେ ବାବୁସାନ ମହାନ୍ତିଙ୍କୁ ସେ ଚେନ୍ନାଇରେ ଭେଟିଥିଲେ, ଏହା କହିଥିଲେ କି ଯେ ବାବୁସାନ ଯେ ତମର ସୁନାର ସଂସାର, ତମେ ପରିବାରକୁ ଫେରିଯାଅ ଏବଂ ଘର ସଂସାର କର। କିନ୍ତୁ ସେ ଦିଗକୁ ନେଇକି ମଧ୍ୟ କ'ଣ ଭେଟ ହୋଇଥିଲେ, କ'ଣ କଥା ହୋଇଥିଲେ ଏବଂ କେଉଁ କେଉଁ ରହିଥିଲେ ଏବଂ ଯେଉଁ କଥା କୁହାଯାଉଥିଲା ଯେ ଶେଷ ଭିଡ଼ିଓ ସେ ଜାରି କରିଥିଲେ, ଯେଉଁ କଥା ତାଙ୍କ ପୂର୍ବ ଦିନ ତାଙ୍କ ମା ଯେଉଁ କହିଥିଲେ ଯେ ବନ୍ଧୁ, ପ୍ରକୃତ ବନ୍ଧୁ ସେତେବେଳେ ଯେ ପାରିବାରିକ, ଆର୍ଥିକ ଏବଂ ଯେଉଁଭଳି ଭାବରେ ସବୁ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ ଯିଏ ସହଯୋଗ କରୁଥିବ ସେ ହେଉଛି ପ୍ରକୃତ ବନ୍ଧୁ। କିନ୍ତୁ ପରବର୍ତ୍ତୀ ସମୟରେ ମୁହଁ ଖୋଲିଥିଲେ ବାବୁସାନ ମହାନ୍ତି, ଲାଇଭ୍ ଆସିଥିଲେ ଏବଂ କହିଥିଲେ କି ଯେ ପ୍ରକୃତି ମିଶ୍ର ତାଙ୍କୁ ବ୍ଲାକମେଲିଂ କରୁନାହାନ୍ତି, ପ୍ରକୃତି ମିଶ୍ର ତାଙ୍କର ଭଲ ବନ୍ଧୁ ଏବଂ ପ୍ରକୃତି ମିଶ୍ର ତାଙ୍କୁ କୌଣସି ପ୍ରକାର ନିଶାଦ୍ରବ୍ୟ ଦେଇନାହାନ୍ତି। ଏ କଥା ଯେତେବେଳେ ସେ ଭିଡ଼ିଓ କରି ରବିବାର ଦିନ ଜଣାଇଥିଲେ, ସେବେଠାରୁ ଆଜି ପର୍ଯ୍ୟନ୍ତ ବାବୁସାନଙ୍କର କୌଣସି ଖୋଜ ଖବର ନାହିଁ। ବାବୁସାନ କୌଣସି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ଗତକାଲି ରାତିରେ ଯେତେବେଳେ ହଠାତ୍ ବାବୁସାନଙ୍କର 5 ସେକେଣ୍ଡର ଭିଡ଼ିଓ ଆସିଲା, ଯେଉଁ ଭିଡ଼ିଓରେ ଦେଖିବାକୁ ମିଳିଛି ଚେନ୍ନାଇର ଏକ ଯେଉଁ ଏୟାରପୋର୍ଟରେ ସେ 3 ଜଣ ଚାଲି ଚାଲି ଆସୁଛନ୍ତି, ବାବୁସାନ ମହାନ୍ତି ଏବଂ ତାଙ୍କର 2 ଜଣ ସହ ଅଭିନେତା। ତେବେ ପରବର୍ତ୍ତୀ ସମୟରେ ଆମେ ମଧ୍ୟ କଣ୍ଟାକ୍ଟ କରିଥିଲୁ, ଆମେ ମଧ୍ୟ ଯୋଗାଯୋଗ କରିଥିଲୁ ଯେ ତାଙ୍କର ଜଣେ ଅଭିନେତା କହିଥିଲେ କି ଆମେ ପହଞ୍ଚିବୁ ବୋଲି। ତେବେ ଆଜି ଯାହାର ଅନ୍ତ ଘଟିଛି ଏବଂ ଯେଉଁ ପୋଲିସ ମଧ୍ୟ ତାଙ୍କୁ ଅପେକ୍ଷା କରିଥିଲା, ଫ୍ୟାନ୍ ମାନେ ମଧ୍ୟ ଅପେକ୍ଷା କରିଥିଲେ, ଗଣମାଧ୍ୟମ ମଧ୍ୟ ଅପେକ୍ଷା କରିଥିଲା। ଆଜି ସେମାନେ ଯେତେବେଳେ 8:30ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ, ହୁଏତ ପୋଲିସ କହିବା କଥା ତାଙ୍କ ପୋଲିସ ମଧ୍ୟ ଖାରବେଳନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବ, ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ଥାନାକୁ ନିଆଯିବ, ସେଠାରେ ତାଙ୍କର ବୟାନ ରେକର୍ଡ କରାଯିବ, ପୋଲିସ ଯେଉଁ ଯେଉଁ ପ୍ରଶ୍ନ ତିଆରି କରିଛି ତାଙ୍କୁ ମଧ୍ୟ ପଚାରିଯିବ। କିନ୍ତୁ କ'ଣ ଉତ୍ତର ଦେଉଛନ୍ତି ବାବୁସାନ ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ନିଶ୍ଚିତ ଭାବରେ।
ନିଶ୍ଚିତ ରୂପେ ସ୍ନିଗ୍ଧ, କ'ଣ ଉତ୍ତର ଦେଉଛନ୍ତି ବାବୁସାନ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଏବଂ ତାପରେ ନଜର ରହିବ ଯେ ପ୍ରକୃତରେ ବାବୁସାନ କେତେବେଳେ ଫେରୁଛନ୍ତି। ଯାହା ସୂଚନା ରହିଛି 8:30ରେ ଫେରୁଛନ୍ତି। ଫେରିଲା ପରେ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଉଛନ୍ତି କି ନାହିଁ ଏବଂ ତାପରେ ପୋଲିସ ତାଙ୍କୁ ଯେତେବେଳେ ନେଇକି ଯିବ, ପଚରାଉଚରା କରିବ, କ'ଣ ପ୍ରଶ୍ନ ପଚାରିବ, କ'ଣ ଉତ୍ତର ରଖିବେ ବାବୁସାନ, ତା ଉପରେ ସାରା ଓଡ଼ିଶାର ନଜର ରହିଛି।